ଫିଲ୍ମରେ ମୁଁ ଗୋଟେ ମଦୁଆ ରୋଲ କରିଛି। ମୋ ବେକରେ ଗୋଟେ ବୋତଲ ଝୁଲା ହେଇଛି, ସେଥିରେ ଦେଖିବି ମାନେ ଗାଡ଼ିର ପଛେ ତେଲ ସରିଯିବ, ମୋ ତେଲ ସରିଲା ମାନେ ଗାଡ଼ି ବନ୍ଦ। ଫିଲ୍ମ ଯାକ କୋଉଠି ମୁଁ ସିଧା ଠିଆ ହେଇନି, ଯେତେବେଳେ ଦେଖିବି ଏମିତି ଥିବି ମୁଁ, ମାନେ ବାଲିଆ ମଦୁଆ। ମଦୁଆ ଦି ତିନି ପ୍ରକାର। ଗୋଟେ ହଉଛନ୍ତି ଜେନେରାଲ ମଦୁଆ, ଯୋଉଟା ପିଇକି ଶୋଇପଡନ୍ତି, ସେଗୁଡ଼ା ଜେନେରାଲ ମଦୁଆ, ଖାଲି ସ୍ତ୍ରୀ ଗାଳି ଶୁଣିବେ ଶୋଇପଡ଼ିବେ। ଆଉ ଗୋଟେ ହଉଛନ୍ତି ପ୍ରପର ମଦୁଆ, ଯୋଉଟା ଖାଇକି ଦି ଅଖିରି ତିନି ଅଖିରି ରାସ୍ତାରେ ଟିକେ ହେବେ, କିଏ କିଏ ଦି ଚାରିଟା ସୋଦାସୋଦି କରିବେ, ସିଏ ହଉଛନ୍ତି ପ୍ରପର ମଦୁଆ। ଆଉ ଗୋଟେ ହଉଛନ୍ତି ଟପ୍ ଲେବୁଲ, ସେଗୁଡ଼ା କୁହନ୍ତି ବାଲିଆ ମଦୁଆ। ସେଗୁଡ଼ା ପଡିଥିବେ, ତାଙ୍କ ଗାଲରେ ବାଲି ଲାଗିଥିବ, ତା ବାଦି ବି ବୁଲୁଥିବେ, ସେଗୁଡ଼ା ହଉଛନ୍ତି ବାଲିଆ। ମୁଁ ସେଇଭଳିଆ ମଦୁଆଟେ କରିଛି ଲଭ୍ ଷ୍ଟେସନରେ। ବାବୁସାନର ବେଳା ଖରାପ, ସେ ଗୋଟେ ଟ୍ରେନ୍ ମିସ୍ କରିଦେଇଛି, ତାକୁ ନେକ୍ସଟ ଷ୍ଟେସନରେ ମୁଁ କାଳେ ପହଞ୍ଚେଇବି। ତା ବେଳା ଖରାପ ତ ନୁହେଁ, ତା ଜାତକରେ ଉଇ ଲାଗି ଯାଇଛି ଜାଣୁ। ଆସିକି ମୋ ପାଖରେ ପହଞ୍ଚିଲା, ମୁଁ କହିଲି ବସ ବସ। ଆପଣ ଦେଖିବେ ଅଟୋ ବାଲାଙ୍କର ଯେତେବେଳେ ପ୍ୟାସେଞ୍ଜର ନଥିବେ, ସିଏ ଗୋଟେ ଷଣ୍ଡ ଭଳିଆ ବସିଥିବେ। ଯଦି ଗୋଟେ ପ୍ୟାସେଞ୍ଜର ପଡ଼ିଗଲା ଗୋଟେ ଘୁଞ୍ଚିବେ, ଦିଟା ପଳେଇଲେ ଆଉ ଟିକେ ଘୁଞ୍ଚିବେ, ଯଦି ତିନି ଜଣ ପଳେଇଲେ ତା ସିଟ୍ରେ ଲୋକ ବସିଥିବେ ତିନି ଜଣ, ସିଏ ବସିଥିବ ଏମିତି। ଦେଖିଛନ୍ତି ତ? ମୁଁ ବସିଛି ସେମିତି, ମୋ କହୁଣୀ ପାଖରେ ବସିଛି ଏଲିନା, ସେଠି ବାବୁସାନ, ସେଠି ଦି ତିନି ଜଣ ଠିଆ ହେଇଛନ୍ତି, ପଛଆଡ଼େ ଡାଲା ଅଟୋଟା ଗୋଟେ ବୁଢା ଡେଉଁଛି ଦେଖିବେ। ଦେଖିଛନ୍ତି ତ? 80 ସ୍ପିଡରେ ଯେତେବେଳେ ମୁଁ ଯାଉଛି, ହମ୍ପସ ଫମ୍ପସ ମାନୁନାହିଁ, ଡେଉଁଛି ପୁରା। ଆଉ 80ରେ ଯାଉଛି, ହଠାତ୍ ମତେ ବାବୁସାନ ପଚାରିଲା, ପପୁ। ମୁଁ କହିଲି କଣ ହେଲା? ଏତେ ସ୍ପିଡରେ ଚଲଉଛ, ତମେ ସେଠି ବସିଛ, ବ୍ରେକ୍ ଏଠି, ତମେ ବ୍ରେକ୍ କେମିତି ମାରୁଛ ମତେ ପଚାରିଲା। ମୁଁ କହିଲି ଏ ଚଲେଇବା ଲୋକ ମୁଁ ଚଲେଇବି ନା, ତମର ଅଟକିବାର ଅଛି, ତମ ଗୋଡ ପାଖରେ ବ୍ରେକ୍ ଚିପି ଦବ। ମାନେ ଯାହାର ଅଟକିବା ଦରକାର ସିଏ କାଳେ ବ୍ରେକ୍ ମାରେ। ହଠାତ୍ ଗୋଟେ ଜାଗାରେ ମୁଁ କହିଲି, "ଏଇ, ଗାଡ଼ି ରଖ, ଗାଡ଼ି ରଖ, ଏ କିଏ ପଇସା ପତ୍ର ଦିଅ, ଓହ୍ଲାଅ।" ଯିଏ ଓହ୍ଲା ଓହ୍ଲି କରିବେ। ହଠାତ୍ ଜଣେ ଆସି କହିଲା, ଆଜ୍ଞା ମୋ ବାପା ନାହାନ୍ତି। ମୁଁ କହିଲି ମୁଁ ସୁଧିବି ନା କଣ? ତୋ ବାପା ନାହାନ୍ତି, ମୁଁ କଣ କରିବି? ନାଇଁ, ଆପଣଙ୍କ ଗାଡ଼ିରେ ବସିଥିଲେ। ମୁଁ କହିଲି ମୁଁ କହିପାରିବିନି। ଚଢିଲା ବେଳେ କେତେ ଲୋକ ଚଢିବେ ମୁଁ କହିବି, ଓହ୍ଲେଇଲା ବେଳେ କୋଉ ଖାଲ ଫାଲରେ ପଡିଥିବ ଯାହା ଦେଖିବ। ସେଇ ଫିଲ୍ମର ଲାଷ୍ଟ ଗୋଟେ ବାହାଘର ସିନ୍ ଅଛି। ବାବୁସାନକୁ ଯାଇକି ମୁଁ କହୁଛି, ତା ନା ସଞ୍ଜୁ, ମୁଁ କହିଲି ବାବୁସାନ, ସଞ୍ଜୁ ସଞ୍ଜୁ, ଆଉ ଗୋଟେ 100 ଟଙ୍କାଟେ ଦେଲ। ସେ କହୁଛି କଣ ଲାଗି? ମଦ ପିଇବି। ଚପ୍, ଏଇଠି ମଦ ପିଇବ? ଏଠି ମାମୁଁ ବାପା ଫାପା ସମସ୍ତେ ଅଛନ୍ତି। ନାଇଁ ଧୋ ନାଇଁ, ଏଠି ଆଉ ଏତେ ଲୋକ ବସିଛନ୍ତି, ମୁଁ ତା ପାଖରୁ ମାଗିକି ପିଇଦେବି। ହଠାତ୍ ଗଲା ଦି ଜଣ ଭାଉଜ ବସିଛନ୍ତି, ଏଟା ସର୍ବର ମାରିବନି ତ। ଦି ଜଣ ଭାଉଜ ବସିଛନ୍ତି, ତାଙ୍କ ମଝିରେ ଯାଇକି ମୁଁ ଏମିତି ବସିଲି। ଭାଉଜ ନମସ୍କାର। ଭାଉଜ କହିଲେ କଣ ହେଲା? ଭାଉଜ 100 ଟଙ୍କା ଦେଲ। ସେ କହୁଛି କାହିଁକି? ମଦ ପିଇବି। ମାନେ ଏତେ ସାହସରେ କିଏ କହିବ ମଦ ପିଇବା ନାହିଁ ଡାଇରେକ୍ଟ ଏଇଠି ପିଇବ? ମୁଁ ନା, ମତେ ପଇସା ଦେଉନ, ମୁଁ ପଦାରେ ପିଇବି। ହେ ପଇସା ନାହିଁ ଯାଅ। ଛି ଶଳା କଞ୍ଜୁସି ମାଇକିନା, ଶଳା ଚିକ୍ ଚିକ୍ ଶାଢୀ ପିନ୍ଧିକି ପଳେଇ ଆସୁଛୁ 8 ଟାଉନ ସାଙ୍ଗେ। ମନେ ପଡିଲା ସେଇ ସିନେମାର ଗୋଟେ ଗୀତ ହେଇଛି। ବାବୁସାନକୁ ନେଇକି ଯାଉଛି, ହଠାତ୍ ଗାଡି ଷ୍ଟାର୍ଟ, ଟିକି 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 ଟିକି। ମୁଁ ଅଟକି ଗଲି। ବାବୁସାନ କହିଲେ ଅଟକିଲ କାହିଁକି? ମୁଁ ତେଲ ସରିଗଲା। ହଁ, ଗାଡି ପୁରା ଷ୍ଟାର୍ଟ ଅଛି। ମୁଁ ଗାଡିରେ ତେଲ ଅଛି, ମୋ ତେଲ ସରିଗଲା। ନା କଣ? ନା ଏଇଠି ଗୋଟେ ଢାବା ଅଛି, ତା ଭିତରକୁ ଯିବି, ତେଲ ନେଇକି ପଳେଇ ଆସିବି, ତମକୁ ପହଞ୍ଚେଇ ଦେବି। ସେଇ ଯୋଉ ଭିତରକୁ ଗଲି, ସେଇଠି ଗୋଟେ ଗୀତ ହେଇଥିଲା ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ଶୁଣିଛନ୍ତି ତ? ସେଇ ଗୀତଟି ବର୍ତ୍ତମାନ ମୁଁ ନାଚିବି, ଦେଖିଲେ ତ? ତ ମୁଁ ଯୋଉ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଯୋଉ କହିବି, କାହାକୁ କହିବି? ଖୁଣ୍ଟୁ। ମୁଁ ଏଇ ଖୁଣ୍ଟକୁ ଯାଇକି କହିବି, ଆଲୋ ବେବି, କାଲି ଫୁଲ ଟାଇମ ଦେବି, ଏମିତି କହିବି କି ଭଲ ଲାଗିବ? ଗୋଟେ ଝିଅ ଡାକିବା ଦରକାର ନା।